ରାଇରଙ୍ଗପୁର ଆସେକା କାର୍ଯ୍ୟାଳୟ ପରିସରରେ ସାନ୍ତାଳୀ କବିତା ସଂକଳନ ବୁରୁ ମନେରା ଭାରୁ ଲୋକାର୍ପିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିକଟସ୍ଥ ଆଦିବାସୀ ସାମାଜିକ ଶିକ୍ଷା ସାଂସ୍କୃତିକ ଅନୁଷ୍ଠାନ ଆସେକା କାର୍ଯ୍ୟାଳୟ ପରିସରରେ ଶିକ୍ଷାବିତ୍ ତଥା ବିଶୋଇ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମୁର୍ମୁଙ୍କ ସ୍ୱରଚିତ ସାନ୍ତାଳୀ କବିତା ସଂକଳନ ବୁରୁ ମନେର ଭାରୁଣ ସପ୍ତ ମନରେ ଜାଗ୍ରତ ଅତିଥିମାନଙ୍କ ଦ୍ୱାରା ପବିତ୍ର ବସନ୍ତ ପଞ୍ଚମୀରେ ଲୋକାର୍ପିତ ହୋଇଯାଇଛି। ଏହି ସାରସ୍ୱତ କାର୍ଯ୍ୟକ୍ରମରେ ବହୁ ସାନ୍ତାଳୀ ଶିକ୍ଷାବିତ୍, କବି, ଲେଖକ, ଭାଷାପ୍ରେମୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସାନ୍ତାଳୀ ସାରସ୍ୱତ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ପରେ ଭକ୍ତି ବନ୍ଦନା ଗାନ କରିଥିଲେ। ପରେ ଅତିଥି ପ୍ରମୁଖ ରବୀନ୍ଦ୍ରନାଥ ହେମ୍ବ୍ରମ, ଜିତେନ୍ଦ୍ରନାଥ ହାଁସଦା, ଲକ୍ଷ୍ମଣ ମାରାଣ୍ଡି, ରାମଦାସ ମୁର୍ମୁ, ଚରଣ ହେମ୍ବ୍ରମ, ସାହାଙ୍ଗ ହେମ୍ବ୍ରମ, ଦୁରିୟ ମୁର୍ମୁ, କମନ ହାଁସଦା, ସୁନାରାମ ହେମ୍ବ୍ରମ, ଭବେନ୍ଦ୍ର ମୁର୍ମୁ, ଘନଶ୍ୟାମ ମୁର୍ମୁଙ୍କ ଉପସ୍ଥିତିରେ ପୁସ୍ତକଟି ଉନ୍ମୋଚନ ଓ ଲୋକାର୍ପିତ ହୋଇଥିଲା। ଏହି କବିତାରେ ସାନ୍ତାଳୀ ଭାଷାରେ ଯାଦୁରେ ଶବ୍ଦ, ଉନ୍ନତ ଚିନ୍ତା, ଚେତନା, ସମାଜ ସଂସ୍କାର, ମାନବିକତାର ମୂଲ୍ୟବୋଧ ଭରି ରହିଥିଲା ବୋଲି ସାନ୍ତାଳୀ ଲେଖକ ଓ କବି ପୁସ୍ତକଟି ପାଠ କରି ବକ୍ତବ୍ୟ ରଖିଥିଲେ। ପୁସ୍ତକରେ ସମାଜରେ ଭାଇଚାରା ସହ ବନ୍ଧନ, ଅନ୍ଧବିଶ୍ୱାସରୁ ଦୂରେଇ ରହିବା, ମାନବିକତା, ଅହଙ୍କାର, ଗର୍ବ, ହିଂସା, ପ୍ରତିହିଂସାରୁ ଦୂରେଇ ରହି ଅଶାନ୍ତ ଜୀବନରୁ ଶାନ୍ତ ଜୀବନ ବିତେଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ବହିଟିକୁ ପଠନ କରି ସାର ମୁର୍ମୁକୁ ଜୀବନରେ କାର୍ଯ୍ୟକାରୀ କରିବା ଉଚିତ, ତାହେଲେ ମଣିଷ ଜୀବନ ନିଶ୍ଚିତ ଭାବରେ ଉଜ୍ଜ୍ୱଳମୟ ହୋଇପାରିବ ବୋଲି ଅତିଥିଗଣ କହିଥିଲେ। କବିଙ୍କର ଉଚ୍ଚ କୋଟିର ଲେଖାକୁ ପ୍ରଶଂସା କରାଯାଇଥିଲା।
ଆଜି ଘନଶ୍ୟାମ ମୁର୍ମୁଙ୍କର ରଚିତ ପୁସ୍ତକ ବୁରୁ ମନେରେ ଭାରୁଣ ଉନ୍ମୋଚନ କରାଗଲା। ଯାହା ହଉ, ମୋତେ ମଧ୍ୟ ନିମନ୍ତ୍ରଣ ମିଳିଥିଲା, ମୁଁ ଉପସ୍ଥିତ ଥିଲି। ସେଥିରେ ଢେରଗୁଡ଼ା ଲେଖକ କବି ଉପସ୍ଥିତ ଥିଲେ ତଥା ଆମ ଆସେକାର ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ପୁସ୍ତକଟି ପ୍ରକୃତରେ ନୀତି ବାଣୀରେ ଭରପୁର ଅଛି। ଏଠି ଶିଖିଲା ଭଳିଆ ଜିନିଷ ବହୁତ ଅଛି। ସେ କେବେଠାରୁ
ଘନଶ୍ୟାମ ମୁର୍ମୁ, ମୁଁ ବର୍ତ୍ତମାନ ବିଷୟରେ ଏବେ ଅଛି। ତ ଏଇ ସାନ୍ତାଳୀ ଭାଷାର ମୁଁ ତ ପ୍ରଥମ ବହିଟିକୁ ରଚନା କରିଛି। ଏଇଟା ମୋ ପ୍ରଥମ ଛପାନ। ଏହା ପୂର୍ବରୁ ମୁଁ ବହୁତ କିଛି ପ୍ରଥମ ଡ୍ରାମା ସବୁ ଲେଖୁଥିଲି, ସର୍ଟ ଡ୍ରାମା ସବୁ, କିନ୍ତୁ ସେଗୁଡ଼ାକ ଛପେଇ ନାହିଁ। କିନ୍ତୁ ବର୍ତ୍ତମାନ ସାହିତ୍ୟ କେମିତି ସାନ୍ତାଳ ସାହିତ୍ୟ ଉନ୍ନତି ହେଇପାରିବ, ସେ ସମ୍ବନ୍ଧରେ ମୋର ବେଶୀ ଗୁରୁତ୍ୱ ଦେଉଛି। ଏଇ ପୁସ୍ତକ ଯେଉଁ ମାନେ ଭରୁଣ ଯେଉଁ ଲେଖିଛି, ଏଇ ପୁସ୍ତକ ଯେଉଁ ଯେକୌଣସି ବର୍ଗର ଲୋକମାନେ ଅଧ୍ୟୟନ କରିବେ, ନିଶ୍ଚିତ ଭାବେ ତାଙ୍କର ପାରିବାରିକ ଜୀବନ ଉଜ୍ଜଳମୟ ହେଇପାରିବ।
ସମ୍ପାଦକ। ଆଜି ଆସିକା ଅଫିସରେ ଏକ ସାନ୍ତାଳୀ ବହିର ଉନ୍ମୋଚନ କରାଯାଇଛି। ଏଥିରେ ଘନଶ୍ୟାମ ମୁର୍ମୁ ଏକ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ବୁରୁମ ମନେରେ ଭାରୁମ, ମାନେ ସୁପ୍ତ ମନର ଜାଗ୍ରତ। ତ ଏଇ ବହି ତାଙ୍କର ଲେଖିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆମ ସମାଜରେ ଯେଉଁ ବ୍ୟବସ୍ଥା ଏବଂ ସେଇ ବ୍ୟବସ୍ଥା ଦ୍ୱାରା କେମିତି ଆମ ସମାଜ ପରିବର୍ତ୍ତନ ହେବ, ସେଥିପାଇଁ ତାଙ୍କର ଏହି ପୁସ୍ତକ ରଚନା କରିଛନ୍ତି। ଆଶା କରିବୁ ଆଗାମୀ ଦିନରେ ଏହି ବହି ପଢ଼ି ସମସ୍ତ ଆମ ସାନ୍ତାଳୀ ଆଦିବାସୀ ସମାଜର ଉନ୍ନତି ସାଧନ ହେବ। ଏଥିପ୍ରତି ମୁଁ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।